ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର। ଶନିବାର ଦିନ ସକାଳ ବେଳାର ଭିଡ଼ିଓ ଏଇଟା। ଛୁଆ ସ୍କୁଲ ଯାଇନାହାନ୍ତି, ବାବା ତ ବାହାରି ଗଲେଣି, କିନ୍ତୁ ଛୁଆ 2 ଜଣ ଯାଇନାହାନ୍ତି। ସେ କ'ଣ ନା ତ ରୁଟି ଖାଇକି ଯିବେ। ତ ତାଙ୍କର ଆଜି ମନ ହେଲା ଚା ପିଇବା ପାଇଁକି, ସେଇଥିପାଇଁକି ମୁଁ ଚା କରିଦେନି। ମୋର ବି ଗାଧୁଆ ପାଧୁଆ, ଠାକୁର ପୂଜା କାମ ସବୁ ସରିଯାଇଛି। ସରିସାରିଲା ପରେ ମୁଁ ଚା କରିଥିଲି, ମୋ ପାଇଁ ଟିକେ କରିଥିଲି, ଯେହେତୁ ତାଙ୍କ ପାଇଁକି ବି ଟିକେ କରିଦେଇଥିଲି। କ୍ଷୀର ହେଲା ପାଖରୁ ନା ଗ୍ୟାଲନ୍ ତ କେତେବେଳେ କେତେବେଳେ କେରକମ କୁଚିତ ପିଇଦିଏ ଚା, ନହେଲେ ମିକିଲି ତ ଯେତେବେଳେ ରହୁଛି ଆଉ ଯେତେବେଳେ ତା ସାମ୍ନାରେ ଚା ପଡ଼ିଯାଉଛି, ସେ ତ ନିଶ୍ଚୟ ଟିକେ ଚା ପିଉଛି। ଆଜି କିନ୍ତୁ ମୁଁ ମୋ ଇଚ୍ଛାରୁ ଟିକେ ଚା ବନେଇ ଦେଇଥିଲି। ମୁଁ କହିଲି, ମୁଁ ତ ଚା ପିଇମି, ମୁଁ ତୁମ ପାଇଁକି ବି ଟିକେ ଚା କରିଦେଉଛି। କ୍ଷୀର ରୁଟି ଖାଇବା ଅପେକ୍ଷା ଚାରେ ରୁଟି ବୁଡ଼େଇକି ଖାଇଦେବ। ଖାଇଦେଇ
ସମୟ ହେଲା 6:30। ଛୁଆ, ବାବା ସମସ୍ତେ ବାହାରିଗଲେ ସ୍କୁଲ। ଏବେ କ'ଣ ନା ପୁରା ତରବର ହେଇକି ମୁଁ ସକାଳେ ସବୁ କାମ ସରେଇଛି। କାଲିକା ଭଳିଆ ଆଜି ବି ଖରା ଆସିଲାଣି, ବହୁତ ଜୋରସେ ଖରା ଆସିଲାଣି। ଏବେ ଯାଉଛି, ପୁରା ସବୁ ଛିନଛତ୍ର ହେଇକି ପଡ଼ିଛି, କାଲିଠୁ ଛିନଛତ୍ର ହେଇକି ପଡ଼ିଛି, କିଛି ତ ଗୁଛେଇ ନାହିଁ। ତାକୁ ସବୁ ଗୁଛେଇ ଗାଛେଇକି ମୋ କାମ ଯାଇକି ମୁଁ ନାଗିଯିମି। ଦେଖିବା ଚାଲ କିଚେନ୍ଟା କେରକମ ହେଇଛି। କିଚେନ୍ର ଅବସ୍ଥା ମୋର ଏଇରକମ ହେଇଛି। ଗଲା ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜିନିଷ ଖେଳା ହେଇକି ରହିଛି। ୟାକୁ ଆଗେ ବାଗେଇମି, ତାପରେ ଯାଇକି ଯେଉଁ କାମ। କାଲି ବାସନ ଧୋଇକି ଆଣିକି ରଖିଥିଲି ଯେ ରହିଛି, ତାପରେ ସେଇଠୁ ବାହାର ହେଉଛି, ଖିଆ କାରବାର ହେଉଛି, ପୁଣି ସେଇଠି ତାର ରହୁଛି। ଗୁଛେଇ ସାରିଲା ପରେ ତାପରେ ଯାଇକି ଆଉ ଯେ ସବୁ କାମ କରିମି।
ତ ଆସିକି ପହଞ୍ଚିଗନି ସକାଳ ବେଳା, ମାନେ କିଚେନ୍ଟା ମାନେ ଯୋଗାଡ଼ କରିବା ପାଇଁକି। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇ ଜାଗାରେ ମୁଁ ଯେତିକି ସବୁ ବଡ଼ ବଡ଼ ବାସନ ସବୁ ଏଇଠି ରଖେ। ଯେରକମ କି କଢ଼ା ଏଇଠି ରଖେ, ତ ଗାଈ ଯେଉଁ କ୍ଷୀର ଗରମ କରିବା ଡେକ୍ଚି, ଗାଈ ଦୁଆଁ ଡେକ୍ଚି, ଗ୍ରାଇଣ୍ଡର ହାଣ୍ଡି, ପ୍ରେସର କୁକର୍, ଗାଙ୍ଗୁଲା, ଯେତିକି ସବୁ ବଡ଼ ବଡ଼ ଜିନିଷ ମୁଁ କ'ଣ ନା ଏଇ ପଟ ଥାକରେ ହିଁ ରଖିଦିଏ। ଥାକ ତ କିଛି ବନା ହେଇନି, ଖାଲି ସେଇ ରକମ ଟିକେ ମାନେ କାନ୍ଥ ଦିଆ ହେଇଯାଇଛି, ମାନେ ପାର୍ଟିସନ୍ ହେଇଯାଇଛି, ଭାଗେ ଦୁଇ ଭାଗ କରିକି ଭାଗ ହେଇଯାଇଛି। ନହେଲେ ଆଉ କିଛି ତ କାମ ହେଇନାହିଁ, ପୁରା ଫାଙ୍କା ଆମ କିଚେନ୍ଟା, ପୁରା ଫାଙ୍କା, କିଛି କାମ ସରିନାହିଁ। ତ ଏଇ ଜାଗାଟାରେ କ'ଣ ନା ବୁଢ଼ିଆଣୀ ଟିକେ ଅଧିକା ହେଇଯାଇଥିଲେ, ତ ସଫା କରେ, ଉପରେ ବି ତ ସଫା କରେ, ମଝିରେ ମଝିରେ ଭିତରେ ବି ସବୁ ସଫା କରିଦିଏ। ତ ଏଠି ସଫା କରିଥିଲି, ଯେଉଁ ବାହାଘର ସମୟକୁ ସଫା କରିଥିଲି, ସେବେଠୁ ଆଉ ସଫା ହେଇଥିଲାନି। ତ ବୁଢ଼ିଆଣୀ ଟିକେ ଟିକେ ନାଗି ଯାଇଥିଲେ। ମୁଁ ସେଇଥିପାଇଁ କ'ଣ ନା ଆଜି ତ ସବୁ ବାସନ ଧୋଇକି ଆଣିକି ଉପରେ ରଖିଛି, ଆଉ ଭିତରେ ଆଉ କିଛି ବାସନ ରଖିନାହିଁ। ତ ସେଇଥିପାଇଁକି ଜାଗାଟା ଯେହେତୁ ଫାଙ୍କା ହେଇଯାଇଥିଲା ନା, ମୁଁ କ'ଣ କରେ ସେ ଯେଉଁ ବୁଢ଼ିଆଣୀ ଯେ ହେଇଯାଇଥିଲା, ସେ ଜାଗାଟାକୁ ଝାଡ଼ି ଝୁଡ଼ିକି ପରିଷ୍କାର କରିଦେନି। ପରିଷ୍କାର କରିଦେଇକି ଆଉ ଯେତିକି ସବୁ ବାସନ ଧୁଆ ହେଇକି ରହିଲା, ଯେଉଁଗୁଡ଼ା ସବୁ ଛୋଟ ବାସନ, ମୁଁ ତ ଅଛି ଗୋଟେ ବାସ୍କେଟ୍ ଅଛି, ସେ ବାସ୍କେଟ୍ରେ ରଖିଦିଏ। ଦେଖ ବାସନ ରଖାଯାଏ ଯେଉଁ ଷ୍ଟାଣ୍ଡଟା ଯେଉଁ ପ୍ଲାଷ୍ଟିକ୍ର, ସେଇଥିରେ ରଖେ। ଆଉ ଯେଉଁଗୁଡ଼ା ସବୁ ବଡ଼ ବଡ଼ ବାସନ, ତାକୁ କ'ଣ ନା ମୁଁ ଏଇପଟ ଥାକରେ ହିଁ ରଖିଦିଏ। ତ ସେଇଥିପାଇଁକି ସେଇଟା ଝାଡ଼ିକି ପରିଷ୍କାର କରି ଖରକା ଫରକା କରିଦେଇକି ଯେତିକି ସବୁ ଯାହା ଯେରକମ ବ୍ୟବସ୍ଥିତ କରିକି ଯେଉଁଠି ଯେରକମ ରଖିବା କଥା ସବୁ ରଖିଦେନି। ରଖିଦେଇ ସାରିଲା ପରେ ତାପରେ ଟିକେ ମାନେ ଯେରକମ କିଚେନ୍ଟା ଅସନା ହେଇକି ଥିନେ, ଆମର କ'ଣ କିଚେନ୍ଟା ପୁରା ଖୋଲା କିଚେନ୍ ନା, ଟିକେ ଅସନା ହେଇକି ରହିଲା ବେଳକୁ ପୁରା ଅଳିଆ ଲାଗୁଛି। ସେ ମାନେ ଯେଉଁ ଡ୍ରଇଂ ରୁମ୍ଟା ଆଉ ସେ କିଚେନ୍ଟା ପୁରା ଆମର ତ ଗୋଟିଏ, ପୁରା ମାନେ ଅଳିଆ ହେଇକି ରହିଲା ଭଳିଆ ଲାଗୁଛି। ଆଉ କିଚେନ୍ଟା ବାଗେଇ ଦେଇ ସାରିଲା ପରେ, ଗୁଛେଇ ଦେଇକି ରଖିଦେଇ ସାରିଲା ପରେ ସବୁ ଲାଗୁଛି ସବୁ ପରିଷ୍କାର ହେଇଗଲା ଭଳିଆ ଲାଗୁଛି। ତ ସେଇଥିପାଇଁକି ଯେତେ ଯାହା କାମ ଥାଉ, କାମ କରିବା ଆଗରୁ ମୁଁ କ'ଣ କରେ ନା ଆଗେ କିଚେନ୍ଟାକୁ ଗୁଛେଇକି ରଖିଦିଏ। ତାପରେ ତରବର ତ ଆଣିକି ତ ଯେଉଁଠି ପାରେ ସେଇଠି ଜିନିଷ ଆଣିକି ରଖିଦିଏ, କିନ୍ତୁ ତାପରେ କ'ଣ ନା ତାକୁ ସବୁ ଗୁଛେଇକି ତା ଜାଗାରେ ବ୍ୟବସ୍ଥିତ କରିକି ରଖି ସାରିଲା ପରେ ତାପରେ ଯାଇକି ମୁଁ କ'ଣ କରେ ନା ରୋଷେଇବାସ କରେ। ତ ଆଜି ବି ସେରକମ ସକାଳେ ତ ବହୁତ ତରବର, ଜାଣିପାରୁଥିବେ, 6:30 ସୁଦ୍ଧା ଛୁଆ ସ୍କୁଲ ବାହାରିକି ଗଲେ ମାନେ ମୁଁ କେତେ ଶୀଘ୍ର କାମ ସରେଇକି ଗାଧୁଆ ପାଧୁଆ କରିକି ଠାକୁର ପୂଜା ବି ମୁଁ ସରେଇ ଦେଇଥିଲି ସେ ସମୟକୁ। ଆଉ ଯେଉଁଥିପାଇଁ କି 6:30 ସୁଦ୍ଧା ମୋର ସବୁ କାମ ସରିଯାଇଥିଲା। କିନ୍ତୁ ଏଇସବୁ ଗୁଛାଗୁଛି କରିକି ରଖିଥିଲିନି ମୁଁ। ତାପରେ କ'ଣ ନା ଯେତେବେଳେ ଚା କରିବା ପାଇଁକି ଆସେ ଅଗାଧୁଆ ବେଳେ, ତ ସେତେବେଳେ ଗୁଛେଇକି ରଖିଦିଏ। ଆଜି ତ ଆଉ ଅଗାଧୁଆ ବେଳେ ଚା ପିଆ ହେଇନି, ସେଇଥିପାଇଁକି ମୁଁ ସବୁ ଗାଧେଇ ପାଧେଇ ସାରିକି ଲୁଗାପଟା ବି ସବୁ ପକେଇ ଦେଇକି ଯାଇଥିଲି ଟ୍ୟୁବୱେଲ୍ ପାଖରେ, ତାକୁ ବି ସବୁ ଧୋଇଥିଲିନି, କାହିଁକିନା ଲେଟ୍ ହେଇଯିବ। ମୁଁ ଯଦି ଏପଟେ ଯଦି କାମରେ ଯଦି ନାଗିଯିବି ନା, ସେପଟେ ଛୁଆଙ୍କର ସ୍କୁଲ ଯିବା ଲେଟ୍ ହେଇଯିବ। ତ ସେଇଥିପାଇଁକି ତାକୁ କିଚେନ୍ଟା ଗୁଛେଇକି ରଖିଦେନି। ରଖିଦେଇ ସାରିଲା ପରେ ତାପରେ ଆସିନି କନ୍ୟା ଟ୍ୟୁବୱେଲ୍ ପାଖକୁ, ଲୁଗା ଯେ ବତୁରେଇଛି ଲୁଗା ସବୁ ଧୋଇମି। ତାପରେ ଯେଉଁ ବାସନ ସବୁ ଅଛି, ଚା ପିଆ ହେଇଥିଲା ବାସନ, ଯାହା ଯେରକମ ସବୁ ଅଗୁଡ଼ୁ ମଗୁଡ଼ୁ ଯାହା ସବୁ ବାହାରିଲା, ତାକୁ ସବୁ ଧୁଆଧୁଇ କରିମି। ଧୁଆଧୁଇ କରିସାରିଲା ପରେ ଯାଇକି ମୋର କାମ ଟିକେ ସରିବ।
ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଯଦି ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ଛାଡ଼ିମି ତା'ର ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ପଳେଇଯିବ ଆଉ ଆପଣଙ୍କର ନା ମୋ ଭିଡ଼ିଓ ଦେଖିବାକୁ ସୁବିଧା ହେବ। ତ ଆପଣଙ୍କ ସାଙ୍ଗରେ କଥା ହଉଁ ମୋର ଲୁଗା ଧୁଆ ଚାଲିଛି, ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ଏ ଲୁଗା କନା ଆଜିକା ଗାଧୁଆ ଲୁଗା ଥିଲା, ତାପରେ କନା ଗଲା କାଲି ଯେ ବେଳୁଡ଼ି ଲୁଗା ଧୋଇଥିଲି, ସେ ଲୁଗାକୁ ଧୋଇଥିଲିନି, ରଖିଦେଇଥିଲି, କାହିଁକିନା ଧୋଇଦେଲା ମାନେ ଶୁଖିବା ପାଇଁକି ଅସୁବିଧା ହୁଏ। ଯେତେବେଳେ ଆମେ ମାଟି ଘରେ ରହିଥିଲେ, ଆମର ଶୁଖିବା ପାଇଁ, ଲୁଗା ଶୁଖିବା ପାଇଁ କିଛି ଅସୁବିଧା ହେଉନଥିଲା, କାହିଁକିନା ପୁରା ଲମ୍ବା ଲମ୍ବା ବାରଣ୍ଡା ଥିଲା ନା, ସେଇଠିରେ ସବୁ ଦଉଡ଼ି ତାର ସବୁ ବନ୍ଧା ହେଇଥିଲା, ଯେଉଁଥିପାଇଁ କି ଯେତେବେଳେ ବି ଲୁଗା ପକେଇଦେଲେ, ସେ ଯେତେ ବର୍ଷା ହେଇଥିଲେ ବି ଲୁଗା ପକେଇଦେଲେ ଲୁଗା ତାର ସେଇଠି ରୁହେ, ରହିକି ପବନରେ ଶୁଖିଯାଏ, ଯାହା ଯେରକମ ହଉ ଶୁଖିଯାଏ। କିନ୍ତୁ ପକ୍କା ଘର ତ ସେରକମ କିଛି ବ୍ୟବସ୍ଥା ନାହିଁ ଲୁଗା ରଖିବା ଭଳିଆ। ତ ସେଇଥିପାଇଁ କି ସେ ଲୁଗାକୁ ମୁଁ ବେଳଓଳିଆ ଲୁଗା ଗୁଡ଼ାକୁ ମୁଁ ସବୁବେଳେ ରଖିଦିଏ, ସକାଳ ବେଳା ସେ ଲୁଗାକୁ ଧୋଇକି ତାକୁ ନା ବାହାରେ ଶୁଖାଏ। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଯେରକମ କି ଅପରାଜିତା ଦିଦି ଲେଖିଛନ୍ତି କ'ଣ ନା ଠାକୁର ପୂଜାର ଭିଡ଼ିଓ କର। ତ ନିଶ୍ଚୟ କରିବି ଦିଦି। ଆଗରୁ ତ ମୁଁ ସେ ଭିଡ଼ିଓ କରିଛି, ଯେତେବେଳେ ଠାକୁର ପୂଜା କରେ କି ସନ୍ଧ୍ୟା ଦିଏ, ଭିଡ଼ିଓ ତ କରିଛି। ଆଉ ଏବେ କ'ଣ ନା ଏଇ କିଛି ଦିନ ହେବ ମୁଁ ସେ ଭିଡ଼ିଓ କିଛି କରୁନାହିଁ, କାହିଁକିନା ସବୁବେଳେ ସେଇ ଗୋଟେ ପ୍ରକାର ଭିଡ଼ିଓ ଦେଖିବା ପାଇଁକି ଆପଣଙ୍କୁ ବି ଭଲ ଲାଗୁଥିବ କି ନ ଲାଗୁଥିବ। ଆଉ ମୁଁ ଦେଖିଛି, ମୁଁ ଯେତେ ଥର ମୋ ଭିଡ଼ିଓରେ ଠାକୁରଙ୍କ ଉଦ୍ଦେଶ୍ୟରେ କିଛି ବି ଯଦି ଫଙ୍କସନ୍ ହେଉଥିବ କି କେଠି କ'ଣ ପ୍ରୋଗ୍ରାମ୍ ହେଉଥିବ, ଠାକୁରଙ୍କ ଉଦ୍ଦେଶ୍ୟରେ ମୁଁ ଯଦି ସେ ଭିଡ଼ିଓ ଛାଡ଼ିଥାଏ, ସେ ଭିଡ଼ିଓରେ ମୋର ବିଲକୁଲ ବି ଭ୍ୟୁଜ୍ ଯାଏନି। ସେଇଥିପାଇଁ କି ମୁଁ କାହିଁକିନା ଏବେଠୁ ନିଷ୍ପତ୍ତି ନେଇଛି, ମୁଁ ଯେଉଁଠିକି ଠାକୁର ପୂଜାରେ ଯେରକମ ଠାକୁର ଉତ୍ସବ ହେଉ, ଠାକୁର ପୂଜାରେ ହେଉ, ଯେଉଁଠିକି ଯିମି, ମୁଁ ତା'ର ଭିଡ଼ିଓ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବିନି, କାହିଁକିନା ଆପଣମାନେ ପସନ୍ଦ କରୁନାହାନ୍ତି, ଯେଉଁଥିପାଇଁ କି ସେ ଭିଡ଼ିଓର ବିଲକୁଲ ବି ଭ୍ୟୁଜ୍ ହେଉନି। ତ ଅପରାଜିତା ଦିଦି କହିଥିବାରୁ ଯେ ଠାକୁରଙ୍କ ପୂଜାଟା ଟିକେ ସେୟାର କରିବା ପାଇଁକି, ତ ନିଶ୍ଚୟ ମୁଁ ସେୟାର କରିମି। ଆଉ ତ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହୃଦୟରୁ ସହିତ। ତ ଆମ ସାଙ୍ଗରେ କଥା ହଉଁ ହଉଁ ଲୁଗା ସଫା ମୋର ସରିଗଲା। ତାପରେ କନା ଯେ ବାସନ ସବୁ ଥିଲା, ଚା ପିଇବା ବାସନ ଆଉ ଯେ କହୁଥିଲି ଅଗୁଳୁ ମଗୁଳୁ ଏଣେ ତେଣେ ସବୁ ଯେଉଁ ବାସନ ଥିଲା, ତାକୁ ସବୁ ଦିନିକେ ପଳେଇ ଆସିନି, ଧୋଇଦେମି। ଧୋଇ ଦେଇକି ନେଇକି ରଖିମି। ରଖି ସାରିକି ଯେତିକି ସବୁ ବୋତଲ ଖାଲି ହେଇଥିଲା, ବୋତଲ ସବୁ ପାଣି ଭରିମି। ପାଣି ଭରିକି ନେଇକି ରଖିମି। ରଖିକି ଏପର୍ଯ୍ୟନ୍ତ ମୁଁ ବି ଖାଇନାହିଁ, ମୋର ବି ଦହି ବୁଲେଇବାରେ ବି ଅଛି। ମାନେ ପୁରା କହନ୍ତି ନା ହାଇ ସ୍ପିଡ଼ ଯେ କହନ୍ତି, ସେରକମ ହାଇ ସ୍ପିଡ଼ ଭାବରେ ମୁଁ କାମ କରୁଥିଲି। ପୁଣି ମୋତେ ରୋଷେଇ ବି କରିବାର ଅଛି। ଏତେ ସବୁ କାମ ସରେଇ ସାରିଲା ପରେ ମୋତେ ରୋଷେଇ ବି ପୁଣି କରିବାର ଅଛି। ମୋତେ ବହୁତ ମାନେ ଏତେ ପରିଶ୍ରମ ହେଇଥାଏ ଲୋକ ଯେ ସକାଳ ବେଳା ଯେତେ ମାନେ ସ୍ପିଡ଼ରେ ଉଠିକି ମାନେ ଫୁଲ୍ ଏନର୍ଜିରେ ଯେରକମ କାମ କରାଯାଏ, ଯେରକମ ଫୁଲ୍ ଏନର୍ଜି ଥିବ ଆଉ କାମ କରିବାର ସ୍ପିଡ଼ଟା ଏତେ ବଢ଼ିଯାଏ ଯେ ନ କହିବା କଥା। ଆଉ ତାପରେ କ'ଣ ନା ଯେତେ ସକାଳ ଖିଆପିଆ, ରୋଷେଇବାସ, ଖିଆପିଆ, କାମ ଦାମ ସରିଲା ପରେ ସେଇ ସ୍ପିଡ଼ଟା କ'ଣ ହୁଏ, କମିଯାଏ। ଜାଣ ସତେ କି ଦେହର ପୁରା ମାନେ ଏନର୍ଜି ବିଲକୁଲ ବି ନାହିଁ, ମାନେ କାମ କରିବା ପାଇଁକି ସେଇ ରକମ ଲାଗେ। ଯେତେ ସ୍ପିଡ଼ର ସକାଳେ କାମ କରୁଥିବ, ଯେତେ ଦିନ ହେବ ମାନେ ସେ ସ୍ପିଡ଼ଟା ଆସ୍ତେ ଆସ୍ତେ କମିଯାଏ। ତ ସେଇଥିପାଇଁ କି ଏଇଟା କ'ଣ ସେରକମ ସକାଳ ବେଳାର ଭିଡ଼ିଓ ଥିଲା। ଲୁଗାପଟା ଧୋଇ ଦେଇକି ବାସନ ଧୋଇଥିଲି। ବାସନ ଧୋଇ ସାରିକି ଆଉ କ'ଣ ନା ମୋ ଯା ଜଣେ ଆସିକି ପହଞ୍ଚିଲେ ନା, ସେ କହିଲେ ତାଙ୍କର କ'ଣ ନା ଦହି ଦରକାର ଥିଲା ବୋଲିକି। ତ ମୁଁ ତ ଆଜି ଦହି ବୁଲେଇମି। ମୋତେ ପଚାରିଲେ ଦହି ବୁଲେଇଛୁ କି? ମୁଁ କହିଲି ମୁଁ ଦହି ବୁଲେଇ ନାହିଁ, କିନ୍ତୁ ବୁଲେଇମି, ଦହି ବୁଲେଇମି। ଆଉ ସେ କହିଲେ କ'ଣ ନା ହଉ ତାହେଲେ ଶୀଘ୍ର ଟିକେ ଦହି ବୁଲେଇ ଦେ, ଦହି ବୁଲେଇ ଦେଇ ସାରିଲେ ମୁଁ ଦହି ଟିକେ ନେଇକି ଯିମି। ସେଇଥିପାଇଁ କି ସେ ଅପେକ୍ଷା କରିଥିଲେ ନା, ମୁଁ ଆଉ କ'ଣ ନା ଖାଇବି କ'ଣ ନା ମୋ କିଛି ତ ଟିକେ ବନେଇନେ ଯାଇକି ମୁଁ ଖାଇମି। ମୁଁ ତ ଆଉ ପଖାଳ ଭାତ ତ ଆଉ ସେଇରକମ ଖାଇହେବନି। ସେମାନେ ତ ସମସ୍ତେ ପଳେଇଗଲେ, ଜଳଖିଆ ଖାଇଦେଇକି ସେମାନେ ସ୍କୁଲ ପଳେଇଲେ, ବାପ ଛୁଆ ତିନି ଜଣ। ଆଉ ଘର ପାଖରେ ମୁଁ ରହିଗନି ଏକଲା ପଖାଳ ଖାଇବା ପାଇଁକି। ଆଜି କ'ଣ ନା ଘରେ କିଛି ବି ପରିବା ନାହିଁ। ଆଉ ସେଇଥିପାଇଁ କି ମୁଁ କ'ଣ ନା ଦେଖିକି ଯାହା ଯେରକମ ଗୋଟେ ଅଧେ ଯେରକମ ପରିବା ଥିବ, ସେଇଥିରେ ତରକାରୀ ବନେଇକି ଖାଇମି ବୋଲିକି ମାନେ ଭାବିଥିନି। କିନ୍ତୁ ଯେତେବେଳେ ଯା ଆସିକି ପହଞ୍ଚିଲେ ଯେ ହେଉଛି ଦହି ବୁଲେଇନେ ନେଇକି ଯିବେ ବୋଲିକି, ତ ମୁଁ ଖାଇବାଟାକୁ ପଛରେ ରଖିଦେନି। ପଛରେ ରଖିଦେଇକି ଆସିଥିନି କ'ଣ ନା ବୋତଲ ସବୁ ପାଣି ଭରିକି ତ ନେଇଯାଇଥିନି, ରଖିଦେନି। ତାପରେ ଦହି ବୁଲେଇଥିନି, ଦହି ବୁଲେଇକି ତାଙ୍କୁ ଦେଇଥିନି। ତାପରେ ବାଡ଼ିକି ଯାଇଥିନି, ଭେଣ୍ଡି ବି ଦୁଇଟା ହେଇଥିଲା ନା ଗଛର, ତାଙ୍କୁ ତୋଳିଥିନି, ତୋଳିକି ତାଙ୍କୁ ଦେଇଥିନି। ତାପରେ ଯାଇକରି ମୋ ପାଇଁକି ଟିକେ ତରକାରୀ ରାନ୍ଧିଥିନି, ଜହ୍ନି ଆଳୁର ଭଜା କରିଥିନି ମୋ ପାଇଁକି।
ଆଉ ତରକାରୀ ରାନ୍ଧିକି ତାପରେ କ'ଣ ନା ମୁଁ ପଖାଳ ଗଣ୍ଡେ ଖାଇଥିଲି। ବାସ୍, ଏଇରକମ କାମ ଚାଲିଥିଲା ଯେ ଚାଲିଥିଲା, ବିଲକୁଲ ବି ସରିବା ନାଁ ଧରୁଥିଲାନି। ତ ଆଜି ଦିନଟି ସକାଳ ବେଳା ଯେତେ ଖୁସିରେ ଆମର କଟିଥିଲା, କିନ୍ତୁ ଯେତେବେଳକୁ ସନ୍ଧ୍ୟା ବାଜିଥିଲା, ସେଇ ଖୁସିଟା ପୁରା ଦୁଃଖରେ ପରିଣତ ହେଇଥିଲା। ବହୁତ ବଡ଼ ଦୁଃଖ ଖବର ଆସିକି ପହଞ୍ଚିଲା ଆମ ପାଖରେ, ଯେଉଁଥିପାଇଁ କି ଆମେ ଶୋଇଲା ବେଳକୁ କାଲି ଶୋଇବାଟା କ'ଣ, ରାତିରେ ଆମର ଶୋଇବାଟା ଖାଲି ସେଇ ରକମ ସେଇ ରକମ ହେଇକି କଟିଯାଇଥିଲା। ତ ବହୁତ ଲେଟ୍ ହେଇଯାଇଥିଲା ଶୋଇବାଟା, କାହିଁକିନା ଦୁଃଖ ଲାଗୁଥିଲା ଭାରି ସେ କଥାଟି ଶୁଣିକି। ତାପରେ ଏକ ତ ସେ କଥାଟି ହେଉଛି କ'ଣ ନା, ମୋ ଯେଉଁ ନଣଦେଇ ଜଣେ, ଆପଣ ଦେଖିଥିବେ ତାଙ୍କୁ, ବୟସ ହେଇଥିଲା ତାଙ୍କର, ବାର୍ଦ୍ଧକ୍ୟର ସେମାନେ ଥିଲେ, କିନ୍ତୁ ସୁସ୍ଥ ଥିଲେ, ଚଲାବୁଲା କରୁଥିଲେ, ଖିଆପିଆ କରୁଥିଲେ, ସବୁ କରୁଥିଲେ, ଠିକ୍ଠାକ୍ ଥିଲା। ତ ହଠାତ୍ କ'ଣ ହେଲା ନା, ସକାଳେ ତାଙ୍କର ସେ ଉଠିକି ଯାଉଥିଲେ, ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ, ଏଇ ଆମ ଯେଉଁ ବାଲେଶ୍ୱର ହସ୍ପିଟାଲ ନେଇଯାଇଥିଲେ। ବାଲେଶ୍ୱରରୁ ସେମାନେ କହିଲେ କ'ଣ ନା ନେଇକି ଯିବା ପାଇଁକି କଟକ ନେଇକି ଯିବା ପାଇଁକି। କଟକ ନେଇକି ଯାଉଥିଲେ, ଅଧା ବାଟରେ ସେ ଚାଲିଗଲେ। ତ ଏଇ ଖବରଟା କ'ଣ ନା ଶୁଣିବାକୁ ପାଇଲେ ଆମେ 5ଟା ବେଳେ ଶୁଣିବାକୁ ପାଇଲେ। ତ ସକାଳ ବେଳାରୁ ଏ ଘଟଣାଟା ହେଲାଣି। ସେ ଭାବିଥିଲେ କ'ଣ ନା ଭଲ ହେଇଯିବ ବୋଲିକି, କିନ୍ତୁ ଯେତେବେଳେ ଭଲ ନହେଲା, ତ ନେଇକି ଯାଉଥିଲେ କଟକ, ସେତେବେଳେ ଖବର ଦେଲେ। ଶୁଣିକି ଭାରି ଦୁଃଖ ଲାଗିଲା ତାଙ୍କ କଥା, କାହିଁକିନା ଯେତେବେଳେ ବି ଯେ ମୁହୂର୍ତ୍ତ ତାଙ୍କୁ ଡାକିଦେନେ ସେ ଆସିକି ପହଞ୍ଚି ହେଉଥିଲେ, ଘର ପାଖରେ ଆସିକି ପହଞ୍ଚି ହେଉଥିଲେ। ତାଙ୍କ ସାଙ୍ଗରେ ବହୁତ ବି, ସେ ତ ମାନେ ବୟସରେ ତ ଆମଠୁ ବହୁତ ବଡ଼, ତଥାପି ବି ସେ ଆମ ସାଙ୍ଗରେ କ'ଣ ନା ଭଲ ରକମ ମିଶିଯାଆନ୍ତି। ଯେରକମ ଆମମାନଙ୍କର ଛୋଟ ଛୁଆ ଯେରକମ, ସେଇ ରକମ ସେ ଆମମାନଙ୍କ ସାଙ୍ଗରେ ମିଶିଯାଆନ୍ତି। ଆଉ ଯେତେବେଳେ ବି ଆସନ୍ତି ନା, ଆମମାନଙ୍କ ପାଇଁକି ଯେତେ ଜଣ ଆମେ ଯାଆ ଅଛନ୍ତି, ବିଶେଷ କରିକି ଖାସ୍ ମୋ ପାଇଁକି ତ ସେ ଚକୋଲେଟ୍ ଗୋଟେ ଯେଇ ରକମ ହଉ ଘିନିକି ଆସିଥିବେ ମୋ ପାଇଁକି। କାହିଁକିନା ସେ ଜାଣିଛନ୍ତି, ଯେତେବେଳେ ମୁଁ ବାହା ହେଇକି ଆସିନି ନା, ମୁଁ ସେତେବେଳେ ଛୋଟ ଛୁଆ ଥିଲି, ଯେତେବେଳେ ଆସନ୍ତି ନା, ମୋ ପାଇଁକି ସେ ଚକୋଲେଟ୍ ଘିନିକି ଆସନ୍ତି। ଆଉ ସେବେଠୁ ତାଙ୍କର ଅଭ୍ୟାସ ରହିଯାଇଛି ଯେ ଯେତେବେଳେ ଆସିବେ ମୋତେ ଚକୋଲେଟ୍ ନଦେନେ ବି ନା ମୁଁ ତାଙ୍କୁ ବି ଛାଡ଼େ ନାହିଁ। କହିନା ଆସିକି ପହଞ୍ଚିନେ ଆଗରେ ଗୋଟେ ମୁଣ୍ଡିଆଟେ ମାରିଦେମି, ତାପରେ କ'ଣ ନା ତାଙ୍କ ପାଖରୁ ଚକୋଲେଟ୍ ଗୋଟେ ଆଣିକି ଖାଇମି। ଖାଇସାରିଲା ପରେ ଯାଇକି ମୋ ମନ ବୁଝିଯାଏ। ସେ ଆଉ ସେ କ'ଣ ନା ବହୁତ ଭଲ ପାଆନ୍ତି ଆମମାନଙ୍କୁ, ବହୁତ ଭଲ ପାଆନ୍ତି। ତ ବୟସ ତ ହେଇଯାଇଥିଲା, ବାର୍ଦ୍ଧକ୍ୟରେ ସିଏ ପୀଡ଼ିତ ଥିଲେ, କିନ୍ତୁ ଚଲାବୁଲା, ଖିଆପିଆ, ନିଜ କାମ ସେ କରିପାରୁଥିଲେ। ଆଉ ବେଶୀ ଦୂରକୁ ଚାଲିକି ନ ଯାଇପାରିନେ ବି ସେ ଘର ଭିତରେ ଚଲାବୁଲା ନିଜ କାମ କରିପାରୁଥିଲେ। ଆପଣ ଜାଣିପାରୁଥିବେ କେତେ କେରକମ ସେ ସୁସ୍ଥ ଥିଲେ ବୋଲିକି। ତ ହଠାତ୍ ତାଙ୍କର ଏଇରକମ ହେଲା, ସେ ଚାଲିଗଲେ। ଏ ଖବରଟା ଶୁଣିକି ମନଟା ବହୁତ ଦୁଃଖ ହେଲା। ସେଇଥିପାଇଁ କି ସନ୍ଧ୍ୟାବେଳୁ ସେ ତ ନେଇଯାଇଥିଲେ, ମେଡ଼ିକାଲକୁ ନେଇଯାଇଥିଲେ। ପୁଣି ମେଡ଼ିକାଲରୁ ଘିନିକି ଆସିକି ପହଞ୍ଚିଲା ବେଳକୁ ରାତି ହେଲାଣି। କ'ଣ କରିବେ? ଏଣେ ରାତିରେ କ'ଣ ନା ଆମର ବର୍ଷା ହେଉଥିଲା, କେରକମ ଯିବେ? ବର୍ଷା ତ ଜୋର ହେଇଥିଲା ନା, କିନ୍ତୁ ଝିପି ଝିପି ବର୍ଷା ହେଇଥିଲା। ବର୍ଷାରେ କେମିତି ଯିବା, କ'ଣ କରିବା, ଏ କଥା ଭାବିକି ସେ ଆସିକି ଘର ପହଞ୍ଚିଲା ବେଳକୁ 10:30 ପାଖାପାଖି ହେଇଯାଇଥିଲା ସମୟ, 10:30 କି 11ଟା ସମୟ ହେଇଯାଇଥିଲା। ଆଉ ସେତେବେଳେ କ'ଣ ନା ଆମେ ଯେତେ ଜଣ ଭାଇ ଅଛନ୍ତି ସମସ୍ତେ ଯାଇଥିଲେ ତାଙ୍କୁ ଦେଖିବା ପାଇଁକି। ଆଉ ମୁଁ କ'ଣ ନା ଘର ପାଖରେ ଅପେକ୍ଷା କରିକି ରହିଥିଲି ଯେ ସେମାନେ ଯାଇଛନ୍ତି, କେତେବେଳେ କାମ ସରିବ ଆସିକି ପହଞ୍ଚିବେ। ତ ଆସିକି ଘର ପାଖରେ ପହଞ୍ଚିଲା ବେଳକୁ 1:30 2ଟା ରାତି ହେଇଯାଇଥିଲା। ତାଙ୍କର ସବୁ କାମ ସରେଇକି ଆସିକି ପହଞ୍ଚିଲା ବେଳକୁ। ସେଇଥିପାଇଁକି ଭାରି ଦୁଃଖ ଲାଗୁଥିଲା। ଦିନଟା ଯେତେ ଖୁସିରେ କଟିଯାଇଥିଲା ନା, ଯେତେ ସନ୍ଧ୍ୟା ହେଇଥିଲା, ଖବରଟା ଶୁଣିକି ବହୁତ ଦୁଃଖ ଲାଗିଥିଲା। ଆଉ ତା ସାଙ୍ଗରେ ପୁଣି ଆମ ତ ବାଲେଶ୍ୱର ଜାଣିପାରୁଥିବେ ତ, ଯେରକମ ଘଟଣା ଗୋଟେ ଘଟିଯାଇଛି, ଏତେ ବଡ଼ ଘଟଣା, ପୁରା ଓଡ଼ିଶା ସାରା ଚହଳ ପଡ଼ିଯାଇଛି ସେ ଘଟଣାର। ସେ କଥା ବି ଯେତେ ଟିଭି ମୋବାଇଲ ଖୋଲିଦେଲା ମାତ୍ରେ ସେ ଘଟଣାଟା, ମାନେ ସେ ନ୍ୟୁଜ୍ଟା ଖାଲି ଆସି ହେଉଛି ଟିଭି ମୋବାଇଲ କି। ତାକୁ ଦେଖିକି ତ ଆହୁରି ଦୁଃଖ ଦ୍ୱିଗୁଣା ହେଇଯାଇଥିଲା। କ'ଣ କରିବେ, ଏ ଦୁଃଖକୁ ସେ ଦୁଃଖ ପୁରା ବଳି ଯାଇଥିଲା। କ'ଣ କରିବା, ଛୁଆମାନେ ତ ପାଠଶାଠ ପଢ଼ିବା ପାଇଁକି ବାହାରକୁ ଯାଉଛନ୍ତି, ପାଠଶାଠ ପଢ଼ୁଛନ୍ତି। ବାପା ମା' ଭରସା କରିକି କେତେ ପରିଶ୍ରମ କରିକି ଛୁଆକୁ ଛୋଟରୁ ବଡ଼ କରୁଛନ୍ତି, ବଡ଼ କରିକି ପାଠ ପଢ଼ିବା ପାଇଁ ବାହାରକୁ ଛାଡ଼ୁଛନ୍ତି। ଆଉ ତାଙ୍କ ସାଙ୍ଗ ଯଦି ଏଇରକମ ଘଟଣା ଘଟି ହେଉଛି, ତ ସେ ବାପା ମା' କେରକମ ଧୈର୍ଯ୍ୟ ଧରିକି ରହୁଥିବେ, ସେଇ କଥା ତ ମୁଁ ଖାଲି ଭାବୁଛି। ମାନେ ସେ ନ୍ୟୁଜ୍ ଶୁଣିକି ତ ଏକ ତ ନଣଦେଇଙ୍କର ଏରକମ କଥା, ତା ସାଙ୍ଗରେ ସେ ନ୍ୟୁଜ୍, ପୁରା ଟେନସନ୍ ହେଇଯାଇଥିଲା, ମୁଣ୍ଡଟା ପୁରା ଟେନସନ୍ ହେଇଯାଇଥିଲା। ମାନେ ରାତିରେ ଆମର ଖାଇବାଟା ସେଇ ରକମ ସେଇ ରକମ, ଆଉ ଶୋଇବାଟା ବି ସେଇ ରକମ ସେଇ ରକମ ହେଇଯାଇଥିଲା। ଆଖି ବୁଜିଲା ବେଳକୁ ମାନେ ଏତେ ଦୁଃଖ ଲାଗୁଥିଲା, ନିଦ ବିଲକୁଲ ବି ଆସୁଥିଲାନି। ଖାଲି ସେଇ କଥା ମନରେ ପଡ଼ୁଥିଲା, କ'ଣ ହେବ, ମାନେ କ'ଣ ହଉ, ମାନେ କ'ଣ ହେଇଥିବ, କେତେ କଷ୍ଟ ନ ହେଉଥିବ ସେ ଯେଉଁ ଝିଅଟିକି। ଆଉ ଏକଥା ତ ଆପଣ ସମସ୍ତେ ଜାଣିଥିବେ, ସମସ୍ତେ ତ ପ୍ରାୟ ନ୍ୟୁଜ୍ରୁ ଏକଥା ଜାଣିଥିବେ। ଏଇଠି ଆମ ବାଲେଶ୍ୱରରେ ଏରକମ ଘଟଣା ଘଟିଯାଇଛି ଯେଉଁ, ସେଇଥିପାଇଁ କି ମନଟା ବିଲକୁଲ ବି ଭଲ ଲାଗୁଥିଲାନି। ଠାକୁରେ କରନ୍ତୁ ଭଲ ହେଇକି ଘରକୁ ଫେରି ଆସୁ ସେ ଝିଅ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଉ ନଣଦେଇଙ୍କ କଥା କ'ଣ କହିମି, ସେ ତ
ବାର୍ଦ୍ଧକ୍ୟରେ ପୀଡ଼ିତ ଥିଲେ ଆଉ ମାନେ ବିଛଣାରେ ପଡ଼ିବା ପୂର୍ବରୁ ସେ ଚାଲିଗଲେ। ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏତିକି ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। କାହିଁକିନା ବିଛଣାରେ ପଡ଼ିକି ରହିଥିଲେ ବାର୍ଦ୍ଧକ୍ୟଟା ଗୋଟେ ଏରକମ ଜିନିଷ ଯେ ବହୁତ କଷ୍ଟ ଦିଏ। ଏକ ତ ଯିଏ ବିଛଣାରେ ପଡ଼ିକି ରହିଥିବ ତାଙ୍କୁ ବି କଷ୍ଟ, ତା ସାଙ୍ଗରେ ଯେଉଁମାନେ ତାଙ୍କ ସେବା କରୁଥିବେ ସେମାନଙ୍କୁ ବି ବହୁତ କଷ୍ଟ। ସେଇଥିପାଇଁ କି ଏସବୁ କଷ୍ଟରୁ ସେ ମୁକ୍ତି ପାଇଯାଇଛନ୍ତି। ଠାକୁରେ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କୁ ଭଲରେ ଭଲରେ ସ୍ୱର୍ଗଧାମ ପ୍ରାପ୍ତି ହଉ, ଏତିକି ହିଁ କହିମି। ତ ମୁଁ ଯେ କହୁଥିନି ସବୁ କାମ ସରେଇଦେନି। ସରେଇ ଦେଇ ସାରିକି ମୋ ପାଇଁକି ଗଣ୍ଡେ ଖାଇବା ପାଇଁକି ପଖାଳ ଆଉ ଭଜା କରିକି ଘିନିକି ଆସିଥିନି। ଜହ୍ନି ଗୋଟେ ଥିଲା ନା, ଆଜି ଜହ୍ନି ଆଳୁର ଭଜା କରିକି ଖାଇଥିନି। ଜହ୍ନିରେ ତ ଜହ୍ନି ଚଡ଼ଚଡ଼ି ହୁଏ, ତରକାରୀ ହୁଏ, ସବୁ ରକମ ହୁଏ। ଆଜି କିନ୍ତୁ ମୁଁ ଭଜା ଭାଜିଥିନି। ମୋତେ ଜହ୍ନି ଭଜା ଖାଇବା ପାଇଁକି ଭଲ ଲାଗେ। ସେ ଭଜା ଟିକେ ନା ଗରମ ଗରମ ଯେତେ ଖାଇନେ ସେତେ ଭଲ ଲାଗେ, ସୁଆଦିଆ ଲାଗେ ଖାଇବା ପାଇଁକି। ଜହ୍ନି ପୋଡ଼ା ଆଉ ଜହ୍ନି ଭଜା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁକି। ଜହ୍ନି ଭାଜିକି ପଖାଳ ଗଣ୍ଡେ ଖାଇ ଦେଇଥିନି। ଖାଇ ଦେଇକି ପଳେଇ ଆସିନି କନା ଚୁଲି ପାଖକୁ। ଆଉ ଏସବୁ କାମ ବି ତ କରତେ ହେବ ନା, ରୋଷେଇବାସ କାମ ସେଗୁଡ଼ା ବି ତ ସବୁ କରିବାକୁ ହେବ। ତ ସମୟ ସେଇ ପାଖାପାଖି 10ଟା ହେଇଯାଇଥିଲା ଯେ ଚୁଲିଟା ଆଜି କନା ପୁରା ଆଗ ଦିନ ଛୁଞ୍ଚ ମାରି ଦେଇଥିନି ଚୁଲି ପାଖର। ଚୁଲିଟା ଶୁଖିଲା ଥିଲା, ଅଇଁଠା କଣ୍ଟା କିଛି ହେଇଥିଲାନି। ତ ମୋ ପାଖରେ ଲହୁଣୀ ଥିଲା ନା, ମୁଁ କହିଲି ଭାତ ତ ବସେଇମି ବସେଇମି, ତ ଟିକେ ଲେଟ୍ ହଉ ପଛେ, ଯେତିକି ଲହୁଣୀ ଅଛି ମୁଁ ତାକୁ କନା ଆଜି ବସେଇ ଦେଇକି ଘିଅ କରିଦେମି। ଘିଅ କରିଦେଇ ସାରିଲା ପରେ ପୁଣି କନା ଭାତ ଟିକେ ବସେଇମି। ସେୟା ଭାବିକି ଚୁଲି ପାଖଟା ଖରକା ଫରକା କରିକି ଚୁଲି ଜାଳ ଆଣିକି ଚୁଲି ନଗେଇ ଦେଇଥିନି। ଆଉ କନା ବର୍ଷା ହେବା ଆଗରୁ ତ ମୁଁ ଏଇଠି ଆଣିକି ସବୁ ଜାଳ ରଖିଦେଇଥିନି। ମୁଁ କହିନି କନା ବର୍ଷା ଯେତେବେଳେ ବର୍ଷା ହେଉଥିବ ନା, ଏଇଠି ଶୁଖିଲା ଜାଳ ଥିବ, ସେଇ ଜାଳରେ ହିଁ ଚୁଲି ପାଖଟା ମାନେ ଚୁଲି ଜଳିବା ପାଇଁକି ସୁବିଧା ହେବ। ଆଉ ସେ ଜାଳ କନା ଆସ୍ତେ ଆସ୍ତେ ସବୁ କନା ସରି ଆସିଲାଣି। ତ ଏବେ 2 ଦିନ ହେଲା ତ ଖରା କରୁଛି, ବହୁତ ଜୋରସେ ଖରା କରୁଛି ଆଉ ଗରମ ବି ସେରକମ ହେଉଛି। ତ ମୁଁ ଭାବିଛି ଆଉ କିଛି ଆଣିକି ଜାଳ ଯେ ଅଛି ବାହାରେ, ଆଉ କିଛି ଆଣିକି ଏଠି ରଖିଦେମି। ରଖିଦେଲେ ପୁଣି କିଛି ଦିନ ଚାଲିଯିବ। ବର୍ଷା ତ ଏଇରକମ ସବୁଦିନ ନାଗିକି ରହିବନି, 15 ଦିନ ମାସେ ଏରକ ତ ନାଗିକି ରହିବନି। ତାରି ମଝିରେ ମଝିରେ ବି ଖରା ଟିକେ ଟିକେ ଦେଖେଇବ, ସେଇ ଖରାରେ ହିଁ ଶୁଖିଯିବ। ଆଉ ଏ ଜାଳ କିଛି ଅସୁବିଧା ହେବନି। ଯେରକମ ପାଣି ନାଗିନେ ଫୁଲିଯାଏ, ଜଳିବନି, ସେସବୁ ତ କିଛି ହେବ ନାହିଁ। ଇଏ କନା ଆରାମସେ ଜଳିଯିବ। ତ ଚୁଲି ନଗେଇ ଦେଇଥିନି। ଚୁଲି ନଗେଇ ଦେଇକି ଲହୁଣୀ ଥିଲା ମୋ ପାଖରେ, ଏତିକି ଲହୁଣୀ ଥିଲା। ଆଉ ଆଜି ଯେଉଁ ଲହୁଣୀ ଦହି ବୁଲେଇଥିଲି ନା, ସେଥିରୁ ଅଳ୍ପ ଟିକେ ଲହୁଣୀ ବାହାରିଥିଲା, ତାକୁ ସେ ବାସନରେ ରଖିଥିନି, ତାକୁ ଆଗରେ ଦେଇଦେନି। ଆଉ କନା ଏ ଯେଉଁ ଲହୁଣୀ ଯେ ରଖିଥିନି, ମୁଁ କନା ଏକା ସାଙ୍ଗରେ ଲହୁଣୀ କି ଘିଅ କରେନି, ତାକୁ ରଖିଦିଏ। ଯେତେବେଳେ ବେଶୀ କରିକି ହେଇଯାଏ ସେତେବେଳେ କନା ମୁଁ ହେଉଛି ଲହୁଣୀକି ବସେଇ ଦେଇକି ସେଥିରୁ ଘିଅ ବାହାର କରିଦିଏ। ନହେଲେ ଅଳ୍ପ ଅଳ୍ପ ହେନେ ତ ଅଳ୍ପ କ୍ଷୀର ସେଥିରୁ କନା ବେଶୀ କରିକି ତ ଲହୁଣୀ ବାହାରିବନି। ତ ସେଇଥିପାଇଁ କି ମୁଁ ରଖିଦିଏ, ଏକା ସାଙ୍ଗରେ ଟିକେ ବେଶୀ ହେଇଗଲେ ତାପରେ ଯାଇକି ସେଥିରୁ ଘିଅ ମାରେ। ତ ଏଇଠି ଲହୁଣୀ ବସେଇ ଘିଅ ମାରି ଦେଇଥିନି। ଘିଅ ମାରି ଦେଇ ସାରିକି ତାପରେ କ'ଣ ନା ଏଠି ନାଗିଥିଲା ସମୟ, ବହୁତ ସମୟ ନାଗିଯାଇଥିଲା। ଲହୁଣୀରୁ ଘିଅ ବାହାର କରିବା ଏତେ ସହଜ ନୁହେଁ, ବହୁତ ସମୟ ଲାଗେ, ବହୁତ ଜାଳ ବି ଖର୍ଚ୍ଚ ହୁଏ। ତାପରେ କ'ଣ ନା ଏଇଠି ଭାତ ଟିକେ ବସେଇ ଦେଇକି ଭାତ ତରକାରୀ ସବୁ ରାନ୍ଧି ଦେଇଥିନି। ଆଉ ଭାତ ତରକାରୀ ରନ୍ଧାରେ କିଛି ଭିଡ଼ିଓ କରିଥିଲିନି, କାହିଁକିନା କ'ଣ ନା ମୋବାଇଲର ଚାର୍ଜ ସରିଯାଇଥିଲା, ମୋବାଇଲ ଚାର୍ଜର ବସେଇ ଦେଇଥିନି। ଆଉ ଏଇଟା କ'ଣ ନା ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି, ବେଳ ଓଳି ସମୟ ହେଇଯାଇଥିଲା। ଆଉ ଦେଖିପାରୁଥିବେ କେରକମ ଆସିଛି, ପୁରା ମେଘ ଅନ୍ଧାର କରିକି ଆସିଛି। କିନ୍ତୁ ବର୍ତ୍ତମାନ ବର୍ଷା ହେଇଥିଲାନି। ସନ୍ଧ୍ୟା ଦିଆ ସରିଲା ପରେ ଯେତେବେଳେ 8:30 କି ହଁ 8ଟା କି 8:30 ହେଇଯିବ, ସେଇ ସମୟରେ ବର୍ଷା ପକାଇଥିଲା। ତ ଏଇରକମ ସନ୍ଧ୍ୟା ସମୟର ମେଘ ଉଠେଇକି ପୁରା ଅନ୍ଧାର କରିକି ଆସିଥିଲା। ତାପରେ ତ ବେଳ ଓଳିଆ କାମ ଯେତିକି ମୁଁ ସବୁ ସରେଇ ଦେଇଥିନି। ସରେଇ ଦେଇ ସାରିକି ଆସିଥିନି କନା ସନ୍ଧ୍ୟା ଦେଇଥିନି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ବାବା ଯାଇଥିଲେ ଛକକୁ, ଆଣିଥିଲେ କନା ମିକ୍ସଚର, ବିସ୍କୁଟ ଆଉ ଆମ ସମସ୍ତଙ୍କ ପାଇଁ କନା ଜଲପି ପାଉଁରୁଟି ଆଣିଥିଲେ। ଆଉ ଜଲପି ପାଉଁରୁଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପାଉଁରୁଟି ତ ସାଧାରଣତଃ ସମସ୍ତେ ଖାଆନ୍ତି, ଏଟା କିନ୍ତୁ ଅଲଗା ପ୍ରକାର ପାଉଁରୁଟି, ଟିକେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ମୁଁ ସେଇଠୁ କନା ଗେଲନ ବସିକି ତ ପଢ଼ୁଥିଲା, ମିକିଲି ଟ୍ୟୁସନ୍ ଯାଉଥିଲା, ମିକିଲି ପାଇଁକି ରଖିଥିନି ଆଉ ଗେଲନ ପାଇଁକି ମୋ ପାଇଁକି ଦୁଇ ଜଣଙ୍କ ପାଇଁକି ନେଇଯାଇଥିନି କନା ଜଲପି ପାଉଁରୁଟି। ଆମେ ଦୁଇ ଜଣ ଖାଇ ଦେଇଥିଲେ, ଆମ ସନ୍ଧ୍ୟାବେଳେ ଆମର ଜଳଖିଆ ହେଇଯାଇଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଆଜି ଦିନଟି ତ ମୋର ଏମିତି ଭାବରେ କଟିଗଲା, ସକାଳଠୁ ଆସିକି ରାତି ହେଇଗଲା, ସନ୍ଧ୍ୟା ବାଜିଗଲା, ପୁଣି ରାତିର ରୋଷେଇବାସ ଖିଆପିଆ ଏରକମ ତ ସବୁ ଚାଲିବ। ତ କ'ଣ ହେବ ମୁଁ ତ ଆପଣଙ୍କୁ ଜଣାଇ ସାରିଛି ଆଗରୁ କ'ଣ ହେଲା ନହେଲା ବୋଲିକି। ତ ଗଲା ଭିଡ଼ିଓରେ ସରୋଜିନୀ ଦିଦି, ଲିତା ଦିଦି, ଶୁଭ ଦିଦି, ନିରୁ ଦିଦି, ଜୟନ୍ତୀ ଦିଦି, ମିନତୀ ଦିଦି, ସ୍ନେହଲତା ଦିଦି, ସୁବ୍ରମଣୀ ଦିଦି, ବିଜୟଲକ୍ଷ୍ମୀ ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ଭିଡ଼ିଓ ଦେଖିବା ସହିତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ମୁଁ ଜାଣିଛି ସମୟ ବହୁତ ମୂଲ୍ୟବାନ, ଆଉ ଏ ମୂଲ୍ୟବାନ ସମୟ ବାହାର କରିକି ଆପଣ ସମସ୍ତେ ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି। ଆଉ ଆପଣଙ୍କର ଭଲ ପାଇବା ପାଇଁକି ହିଁ ମୁଁ ଅଛି। ଯଦି ଆପଣଙ୍କର ଭଲ ପାଇବା ସେତିକି ନ ମିଳୁଥାନ୍ତା, ତ ମୁଁ କେବେଠୁ ଭିଡ଼ିଓ ବନେଇବା ବନ୍ଦ କରିଦେଇ ସାରନ୍ତିନି। ଖାସ୍ ଆପଣମାନଙ୍କର ଭଲ ପାଇବା ପାଇଁକି ହିଁ ମୁଁ ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ ତିଷ୍ଠିକି ରହିଛି। ଆଉ ଆଗକୁ ଆପଣଙ୍କର ଆଶୀର୍ବାଦ କେତେ ବାଟ ପର୍ଯ୍ୟନ୍ତ ଆମକୁ ନେଇକି ଯାଉଛି, ମୋତେ ନେଇକି ଯାଉଛି, ତାକୁ ଅପେକ୍ଷା କରିକି ହିଁ ରହିଛି।
ଏଇ ଗୋଟେ ଛୁଆଟେ ଆଜି ମୋ କତିକି ଶୋଇତେ ଆସୁଥିଲାନି, ତା ଜବରଦସ୍ତି ଘୁଷା ଟାଣିକି ଘିନିକି ଆସିଛି। ମୁଁ ଚାଲ ମୋ କତିରେ ଆଜି ଶୋଇବୁ ବୋଲିକି। ନହେଲେ ସେ ଯାଉଲା ତା ଭାଇ କତିରେ ଶୁଏ ବୋଲିକି ମୋ କତିକି ସୁଦୁ ଆସୁଥିଲାନି। ଆସିକି 11ଟା ହେଲାଣି, ଆମେ ଚାହିଁଛେ, ସମସ୍ତେ ଚାହିଁଛେ, ଗୋଟେ ଅସୁବିଧା ହେଇଯାଇଛି ସେଇଥିପାଇଁ କି। ଆଉ କି ଅସୁବିଧା ହେଇଛି ଆସନ୍ତାକାଲି ଜାଣିପାରିବେ ତ। ସେଇଥିପାଇଁ କି କନ୍ୟା ହେଇ ଗେଲନ ତାର ପଢ଼ୁଛି ବସିକି। ଆମେ ମା ପୁଅ ଆସିଲେଣି, ଘରକୁ ଆସିଲେଣି। ଆଉ ଇଏ ହେଇ ୟାକୁ ସବୁବେଳେ ନିଦ, ସବୁବେଳେ ନିଦ। ଆଉ ସେମାନେ ନିଦର ସାଙ୍ଗେ ସାଙ୍ଗେ ଖାଇସାରିଲା ସାଙ୍ଗେ ସାଙ୍ଗେ, ମୁଁ କାମ ସାରିକି ଆସିଲା ବେଳକୁ ଶୁଏଇ ସାରିଲାଣି। ଜବରଦସ୍ତି କରି ଶୁ ଯେ ଶୁ, ବାଗେଇକି ଶୁ। ତୋ ତକିଆ ତୁ ନେଇଯା, ତୋ ଡବଲ ତକିଆ ନେଇଯା ତୁ। ମୋତେ ମୋ ତକିଆ ମୋତେ ଦେ। ଶୋଇଲା।
ସେ ଯେଉଁ ନଣଦେଇକି ଘିନିକି ଆସି ଘର ପାଖରେ ପହଞ୍ଚିଲେ, ଖବର ପାଇକି କନ୍ୟା ସମସ୍ତେ ଯାଇଥିଲେ ସେଠି, ନଣନ୍ଦ ଘରକୁ ଯାଇଥିଲେ। ଆଉ ଗଲା ପରେ ଆମେ କନ୍ୟା, ମିକିଲି, ମୁଁ, ଗେଲନା, ଆମେ ତିନି ଜଣ ଥିଲେ। ଆଉ ମିକିଲିକି ଡାକିକି ଘିନିକି ଆସୁନି, କାହିଁକିନା ମୋ ମନଟା ବି ବିଲକୁଲ ଭଲ ଲାଗୁଥିଲାନି। ଏକ ତ ଏ ଘଟଣା, ତା ସାଙ୍ଗରେ ପୁଣି ନା ନଣଦେଇଙ୍କ କଥା ଶୁଣିକି ମୋତେ ବିଲକୁଲ ବି ଭଲ ଲାଗୁଥିଲାନି। ସେଇଥିପାଇଁ କି ମିକିଲିକି ଡାକିକି ଘିନିକି ଆସିନି। ମୁଁ ଚାଲ ମୋ ପାଖରେ ଶୋଇବୁ, ଆମେ ଦୁଇ ଜଣ କଥା ହେବା, କଥା ହେଇକି ତାପରେ କନ୍ୟା ଶୋଇପଡ଼ିବା। ଆଉ ଗେଲନଙ୍କ ସେ ଘର ପଢ଼ୁଥିଲା, ମୋ ମୋବାଇଲରେ ଚାର୍ଜ ଥିଲାନି, ତାକୁ କହିନି ଚାର୍ଜର ଆଣିକି ଦେବା ପାଇଁକି। ମୋତେ ଚାର୍ଜର ଆଣିକି ଦେଇକି ସେ ଯାଇଥିଲା ବି ଶୋଇବା ପାଇଁକି। ତ ଆଜି ଦିନଟି ମୋର ଏମିତି କଟିଗଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଏଇ କମେଣ୍ଟ ଦ୍ୱାରା ହିଁ ମୁଁ ଜାଣିପାରୁଛି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।